ନମସ୍କାର, ମୁଁ ମିଲି। ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମିଠା ବୁନ୍ଦି ବା ସୁଇଟ୍ ବୁନ୍ଦି। ବୁନ୍ଦି ବନେଇବା ବହୁତ ହି ସହଜ। ଏଇଟା ଆପଣ ଘରେ ଆରାମସେ ବନେଇ ପାରିବେ। ପରଫେକ୍ଟ ବୁନ୍ଦି ବନେଇବା ପାଇଁ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଏଥିରେ କିଛି ଟିପ୍ସ ବତେଇଛି। କିଛି ସିମ୍ପଲ୍ ଟିପ୍ସ ଫଲୋ କଲେ ଆପଣ ଏମିତି ପରଫେକ୍ଟ ଜୁସି ବୁନ୍ଦି ଘରେ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ଗୋଟେ କପ୍ ବେସନ ଦେଉଛି। ବେସନ ଦେଇସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବି। ତେଲ ଦେଲେ ବୁନ୍ଦି ପୁରା ଗୋଲ ଗୋଲ ଆଉ କ୍ରିସ୍ପି ହେଇକି ବାହାରିବ। ତେଲ ଦେଇକି ଟିକେ ମିକ୍ସ କରିସାରିଲା ପରେ ଏଥିରେ ମୁଁ ପାଣି ଦେବି। ଆପଣ ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ଗୋଟେ ଭଲ ବେଟର୍ ବନେଇଦେବେ। ବେଟର୍ ପୁରା ପତଲା କିମ୍ବା ପୁରା ମୋଟା ରଖିବେନି। ମୁଁ ଏଇଠି ଯେମିତି ଦେଖାଉଛି, ସେମିତି ହିଁ ବନେଇବେ। ଆକୁ ପୁରା 5-10 ମିନିଟ୍ ଯାଏ ପୁରା ଭଲସେ ଫେଣ୍ଟିବେ। ଏଇଠି ମୁଁ 5-10 ମିନିଟ୍ ହେଲାଣି ପୁରା ଭଲ ଭାବରେ ଫେଣ୍ଟି ସାରିଛି। ଏବେ ଏଥିରେ ଜମା ବି ଲମ୍ସ ନାହିଁ। ଏବେ ମୁଁ ଏଇଥିରେ କଲର୍ ଦେବି। ମୁଁ ଏଇଠି କେଶର ୟେଲୋ କଲର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ ବିନା କଲର୍ରେ ବନେଇ ପାରିବେ, ନହେଲେ ଚିନି ଶିରାରେ ବି କଲର୍ ଦେଇକି କରିପାରିବେ। ମୁଁ ଏଇଠି ଗୋଟେ ପିଞ୍ଚ କଲର୍ ଦେଇକି ଆକୁ ଭଲ ଭାବରେ ଫେଣ୍ଟି ଦେଉଛି। ଏଇଠି ମୁଁ ଟୋଟାଲ୍ ହାଫ୍ କପ୍ରୁ ବି କମ୍ ପାଣି ୟୁଜ୍ କରିଛି, ମାନେ 1/4 କପ୍ ପ୍ଲସ୍ 1-2 ଚାମଚ ପାଣି ହିଁ ଟୋଟାଲ୍ ଲାଗିଛି। ଆପଣ ସେତିକି ପାଣି ଦେଇକି ହିଁ କରିବେ, ପୁରା ପରଫେକ୍ଟ ହିଁ ହେବ। ନହେଲେ ବେଶୀ ପତଲା ହେଇଯିବ। ବେଶୀ ପତଲା କିମ୍ବା ମୋଟା ବେଟର୍ ହେଇଗଲେ ପୁରା ପରଫେକ୍ଟ ବୁନ୍ଦି ହେବନି, ଚେପ୍ଟା ଚେପ୍ଟା ବୁନ୍ଦି ହେବ। ଏଇଠି ଆପଣ ଦେଖିପାରୁଥିବେ, ବେଟର୍ର କନସିଷ୍ଟେନ୍ସି ଏମିତି ରହିବା ଦରକାର, ପୁରା ଉପରୁ ଢାଳୁଥିଲେ କଣ୍ଟିନ୍ୟୁସଲି ପଡ଼ୁଥିବା ଦରକାର। ଏବେ ଆକୁ ମୁଁ 10 ମିନିଟ୍ ଯାଏ ରେଷ୍ଟ କରିବାକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ମୁଁ କିଛି ତେଲ ଛାଣିବା ପାଇଁ ନେଇଛି। ତେଲ ତାତିଛି କି ନାହିଁ, ମୁଁ ଏଥିରେ କିଛି ଡ୍ରପ୍ ପକାଇକି ଦେଖୁଛି। ଦେଖନ୍ତୁ ଆପଣ, ଡ୍ରପ୍ ପୁରା ସାଙ୍ଗେ ସାଙ୍ଗେ ଉପରେ ଫ୍ଲୋଟ୍ କରୁଛି, ତାମାନେ ତେଲ ପୁରା ଭଲ ଭାବରେ ତାତି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରା ବୁନ୍ଦିକୁ ଛାଣିବେ। ଏଇଠି ଦେଖନ୍ତୁ, ମୁଁ ବୁନ୍ଦି ଛାଣିବା ପାଇଁ ଏମିତିଆ ଚାମଚ ନେଇଛି। ଏଇଟା ସମସ୍ତଙ୍କ ଘରେ ପ୍ରାୟ ନର୍ମାଲି ଥାଏ। ତାକୁ ପ୍ରଥମେ ଅଏଲ୍ରେ ପୁରା ଗ୍ରୀସ୍ କରିଦେବେ, ଆଗ ଆଉ ପଛ। ଗ୍ରୀସ୍ କରିସାରିଲା ପରେ ସେଥିରେ ଗୋଟେ ଚାମଚ ଦେଇକି ଆପଣ ବୁନ୍ଦି ଛାଣିବେ। ଦେଖନ୍ତୁ, ମୁଁ ଏଇଠି ଯେମିତି ଦେଖାଉଛି ସେମିତି ଛାଣିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଇଦେଇଛି। ଆଉ ଆପଣ ଚାମଚଟାକୁ କଡ଼େଇ ସାରା ଏମିତି ପୁରା ବୁଲଉଥିବେ। ବୁଲଉଥିଲେ ସେଇଟା ଦେଖନ୍ତୁ ପୁରା ଅଟୋମେଟିକ୍ ଡ୍ରପ୍ ହେଇକି ପଡ଼ୁଛି। ଆଉ ବୁନ୍ଦି ଦେଖନ୍ତୁ କେତେ ଗୋଲ ଗୋଲ ଆଉ ପୁରା ପରଫେକ୍ଟ ସାଇଜ୍ ରହୁଛି, ଆଉ ପୁରା ଗୋଟା ଗୋଟା ହିଁ ହେଉଛି, କାହା ସହିତ ଲାଗୁନି। ଏଇ ବୁନ୍ଦିକୁ 10ରୁ 15 ସେକେଣ୍ଡ ଯାଏ ହିଁ ଛାଣିବେ, ତାପରେ ତେଲରୁ ବାହାର କରିଦେବେ। ବେଶୀ ସମୟ ରଖିବେନି, ନହେଲେ ପୋଡ଼ିଯିବ। ସେକେଣ୍ଡ ଥର ଛାଣିବା ଆଗରୁ ଆପଣ ସେଇ ଚାମଚକୁ ପୁରା ଭଲ ଭାବରେ କ୍ଲିନ୍ କରିଦେବେ ହାତରେ କିମ୍ବା ଅଏଲ୍ରେ। ଏଇଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ସଫା କରିଦେଇଛି। ତାପରେ ଅଏଲ୍ରେ ଗ୍ରୀସ୍ କରିଦେବେ ଆଉ ସେଇ ସେମ୍ ପ୍ରୋସେସ୍କୁ ରିପିଟ୍ କରିବେ। ବୁନ୍ଦିକୁ ଜମା ବି ବେଶୀ ସମୟ ଯାଏ ରଖିବେନି ତେଲରେ, ନହେଲେ ବୁନ୍ଦି ପୋଡ଼ିଯିବ। ପୁରା ସାଙ୍ଗେ ସାଙ୍ଗେ 10-15 ସେକେଣ୍ଡରେ ବୁନ୍ଦି ଛଣା ହେଇକି ରେଡ଼ି ହେଇଯିବ। ସେଥିପାଇଁ ଆପଣ 10-15 ସେକେଣ୍ଡ ଭିତରେ ହିଁ ବାହାର କରିଦେବେ। ଏଇଠି ଦେଖନ୍ତୁ, ମୁଁ କିଛି ବୁନ୍ଦି ଛାଣି ଦେଇଛି। ଆପଣଙ୍କୁ ଏଇଠି ଦେଖାଉଛି କେତେ ଗୋଲ ଗୋଲ ହେଇଛି, ପୁରା ଅଲଗା ଅଲଗା ସେପାରେଟ୍ ହେଇକି ହେଇଛି, ପୁରା ପରଫେକ୍ଟ ହେଇଛି କିଣା ବୁନ୍ଦି ଭଳିଆ। ଆଉ ପୁରା କ୍ରିସ୍ପି ବି ମଧ୍ୟ ଅଛି। ଆଉ ବାକି ଯେଉଁ ଆମର ବେଟର୍ ରହିଲା, ତାକୁ ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ ଏଇଠି ଛାଣିଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ବୁନ୍ଦି ଛାଣି ଦେଇଛି। ସବୁ ବୁନ୍ଦି ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ପୁରା ଗୋଲ ଗୋଲ ହେଇଛି। ପୁରା ମାର୍କେଟରେ ଯେମିତି ବୁନ୍ଦି ମିଳେ, ସେଇଭଳିଆ ହେଇଛି। ଆପଣ ଯଦି ପୁରା ଏମିତିଆ ବୁନ୍ଦି ବନେଇବାକୁ ଚାହୁଁଥିବେ, ତାହେଲେ ମୁଁ ଯେମିତି କହିଲି ସେମିତି ହିଁ କରିବେ। ଶିରା ତିଆରି ପାଇଁ ଏଇଠି ମୁଁ ଗୋଟେ କପ୍ ଚିନି ନେଇଛି। ଯେଉଁ କପ୍ରେ ଚିନି ନେଇଛି, ମୁଁ ସେଇ କପ୍ରେ ଗୋଟେ କପ୍ ପାଣି ଦେଉଛି। ଏବେ ଚିନି ପୁରା ମିଶିବା ଯାଏ ଆମେ ଏହାକୁ ଫୁଟେଇବା।
ଏଇଠି ଦେଖନ୍ତୁ, ଚିନି ପୁରା ମିଶିଗଲାଣି। ଏବେ ମୁଁ ଏଥିରେ 3-4ଟା ଅଳେଇଚ ଦେଇଦେବି ଆଉ ଗୋଟେ ବଡ଼ ଚାମଚ ମଗଜ ଦେଉଛି। ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ତାପରେ ଏଥିରେ ମୁଁ ଗୋଟେ ଛୋଟ ସ୍ଲାଇସ୍ ଲେମ୍ବୁ ଦେଉଛି। ଆପଣ ଲେମ୍ବୁ ଦେଲେ ଏଥିରେ ଚିନି ଶିରା ଜମା ବି କ୍ରିଷ୍ଟାଲାଇଜ୍ ହେବନି, ମାନେ ଜମା ବି ଶୁଖିବନି। ଆପଣଙ୍କ ବୁନ୍ଦି ପୁରା ରସ ରସ ହେଇକି ରହିବ ଆଉ ଜମା ଶୁଖିକି ହାର୍ଡ଼ ହେବନି। ଯଦି ଆପଣ ପୁରା ଶୁଖିଲା ମିଠା ବୁନ୍ଦି ବନେଇବାକୁ ଚାହୁଁଥିବେ, ତାହେଲେ ଏଥିରେ ଲେମ୍ବୁ ପକାଇବେନି ଆଉ ଏଇ ସେମ୍ ପ୍ରୋସେସ୍ରେ ହିଁ କରିବେ, ତାହେଲେ ଆପଣଙ୍କ ଶୁଖିଲା ବୁନ୍ଦି ରେଡ଼ି ହେଇଯିବ। ମୁଁ ଏଇଠି 3-4 ମିନିଟ୍ ହେଇଗଲାଣି, ମଝି ମଝିରେ ଟିକେ ଚେକ୍ କରୁଛି ଚିନି ଶିରା ରେଡ଼ି ହେଇଛି କି ନାହିଁ। ଚିନି ଶିରା ପାଖାପାଖି ରେଡ଼ି ହେଇ ଆସିଲାଣି। ଏବେ ଆଉ 3-4 ମିନିଟ୍ ଫୁଟିଲେ ଏଇଟା ରେଡ଼ି ହେଇଯିବ। ଏଇଠି 3-4 ମିନିଟ୍ ହେଇଗଲାଣି, ମୁଁ ଏଇଠି ଲାଷ୍ଟ ଟେଷ୍ଟ କରୁଛି। ଏଇଠି ଦେଖନ୍ତୁ, ପୁରା ହାତକୁ ତେଲ ତେଲ ଭଳିଆ ଲାଗିବ ଆପଣଙ୍କୁ। ପୁରା ମୋଟା ତେଲ ଭଳିଆ ହାତକୁ ଯେତେବେଳେ ଲାଗିବ ଶିରାଟା, ଆପଣ ସେତେବେଳେ ଜାଣିବେ ଚିନି ଶିରା ରେଡ଼ି ହେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇଠି ସବୁ ବୁନ୍ଦି ଆଉ ଚିନି ଶିରା ରେଡ଼ି ହେଇଯାଇଛି। ଏବେ ମୁଁ ଏଇ ଚିନି ଶିରାରୁ ଲେମ୍ବୁକୁ ବାହାର କରିଦେବି। ଚିନି ଶିରା ଯେତେବେଳେ ପୁରା ଗରମ ଥିବ, ସେତେବେଳେ ହିଁ ଆପଣ ବୁନ୍ଦିକୁ ମିଶାଇବେ। ଯଦି ଆପଣଙ୍କ ଶିରା ଟିକେ ଥଣ୍ଡା ହେଇଯାଇଥିବ, ତାହେଲେ ଆକୁ ଗରମ କରିଦେବେ। ଏଇଠି ଚିନି ଶିରା ପୁରା ମୋର ଗରମ ଅଛି। ମୁଁ ଏବେ ସବୁ ବୁନ୍ଦିକୁ ଏଥିରେ ମିଶାଇ ଦେଉଛି। ବୁନ୍ଦି ପକାଇଲା ପରେ ଆକୁ ତଳ ଉପର କରିକି ପୁରା ହାଲକା ସେ ଭଲିକି ଗୋଳେଇ ଦେବେ ଆଉ ଗୋଳେଇକି ଆକୁ ଘୋରେଇକି ଅଧଘଣ୍ଟା ଯାଏ ଛାଡ଼ିଦେବେ। ଅଧଘଣ୍ଟା ଭିତରେ ସବୁ ବୁନ୍ଦି ଚିନି ଶିରାକୁ ଅବଜର୍ଭ କରିଦେଇଥିବ। ଏଇଠି ପ୍ରାୟ ଅଧଘଣ୍ଟା ହେଇଗଲାଣି, ବୁନ୍ଦି ପୁରା ସବୁ ଚିନି ଶିରାକୁ ଟାଣି ନେଇଛି। ଆପଣ ଏଇଠି ଦେଖିପାରୁଥିବେ କେତେ ପରଫେକ୍ଟ ବୁନ୍ଦି ତିଆରି ହେଇଛି। ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଏଇ ସେମ୍ ପ୍ରୋସେସ୍ରେ ଯଦି ବୁନ୍ଦି ବନେଇବେ, ତାହେଲେ ଆପଣଙ୍କ ବୁନ୍ଦି ପୁରା ଏମିତି ମୋତି ଭଳିଆ ଗୋଲ ଗୋଲ ହେବ ଆଉ ପୁରା ପରଫେକ୍ଟ ଜୁସି ହେବ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆମର ଏ ବୁନ୍ଦି। ଆପଣ ଏଇ ବୁନ୍ଦି ଚାହିଁଲେ ଅଲଗା ଅଲଗା କଲର୍ରେ ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବୁନ୍ଦିକୁ ଆପଣଙ୍କୁ ଚିପିକି ଦେଖାଉଛି, କେତେ ବଢ଼ିଆ ସୁଗର ସିରପକୁ ପୁରା ଅବଜର୍ଭ କରିଦେଇଛି। ଚିନି ଶିରା ପୁରା ଭଲ ଭାବରେ ପଶିଯାଇଛି। ଏଇଠି ପୁରା ପରଫେକ୍ଟ ଜୁସି ବୁନ୍ଦି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ଆପଣ ନୂଆ ଭିଡ଼ିଓ ଆଗ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। Thank you.